ମୁଁ ସଞ୍ଜୀବ କୁମାର ସାହୁ, ଅପରେସନ୍ ମ୍ୟାନେଜର, ଏଚଡିଏଫସି ବ୍ୟାଙ୍କ, ଆନନ୍ଦପୁର ଶାଖା।
କ'ଣ ଆଜି କହିବେ?
ଆଜି ଆମର ଏଠାରେ ବାଙ୍ଗୋର ସୋସାଇଟିରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲୁଅଛି ଏବଂ ଏଠାରେ ବହୁ ସଂଖ୍ୟାରେ ଯୁବ ପ୍ରଥମ ଡୋନେଟର ପିଲା ସବୁ ଆସି ଆଜି ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ବହୁତ ଆନନ୍ଦ ଉତ୍ସାହ। ସେମାନେ ଆଜି ପ୍ରଥମ ଥର ପାଇଁ ରକ୍ତଦାନ କରିବେ। ଯାହା ହଉ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇଭଳି ସମସ୍ତଙ୍କୁ ଉତ୍ସାହ ଲାଗି ରହୁ ଏବଂ ଆମ ବ୍ଲଡ଼ ବ୍ୟାଙ୍କରେ ଯେମିତି ବ୍ଲଡ଼ର କୌଣସି ଅଭାବ ନ ରହିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେଉଁ କୌଣସି ଜାଗାରେ ବ୍ଲଡ଼ କ୍ୟାମ୍ପ ହେଉଛି, ଆପଣ ନିର୍ଭୟରେ ଯାଇକି ରକ୍ତଦାନ କରନ୍ତୁ ଏବଂ ଜଣ ଜଣ ଜୀବନ ବଞ୍ଚାନ୍ତୁ।
ମୋ ନାଁ ଚତୁର୍ଭୁଜ ରାଉତ, ଘର ପଡ଼ିଆରିପଲ୍ଲୀ। ତେଣୁ ମୁଁ ଦୀର୍ଘ 20 ବର୍ଷ ହେଲା ବ୍ଲଡ଼ ଦେଇ ଆସୁଛି। ପ୍ରତ୍ୟେକ 6 ମାସରେ ଗୋଟେ ଗୋଟେ ବ୍ଲଡ଼ ଦେଉଛି। ତେଣୁ ରକ୍ତ ଦାନ କଲେ ବହୁତ ସ୍ୱାସ୍ଥ୍ୟ ବି ଠିକ୍ ରହୁଛି। ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଆସି ରକ୍ତଦାନ କରି ମହତ୍ ଦାନ, ମହତ୍ ପୁଣ୍ୟ କାମ କରନ୍ତୁ।
ରଘୁନାଥ ପରିଡ଼ା। ଆମର ଏଇ ଯେଉଁ ଏଚଡିଏଫସି ତରଫରୁ ଆମର ଗତ କିଛି ବର୍ଷ ଧରି ଆମର ଏ ରକ୍ତଦାନ ଶିବିର ହେଇଆସୁଛି ଆଉ ଆଜି ବି ବହୁତ ଉତ୍ସାହର ସହିତ ଚାଲିଛି। ଆଉ ରକ୍ତଦାନ ତ ଏକ ମହତ୍ ଦାନ, ଆଉ ଯାହାକି ଆଜି ରକ୍ତର ଅଭାବ ଦେଖାଦେଉଛି ଓଡ଼ିଶାରେ, ଭାରତବର୍ଷରେ। ଆମର ଏଇ ଯେଉଁ ପିଲାମାନେ ବହୁତ ସାହାଯ୍ୟ ସହଯୋଗ କରି, ଲୋକମାନଙ୍କୁ ଉତ୍ସାହିତ କରି ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ସେମାନଙ୍କୁ। ଏବଂ ଆଜି ଆମର ପାଖାପାଖି 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେବ ବୋଲି ଆମେ ଆଶା କରୁଛୁ ଆଉ ସମସ୍ତେ ଉତ୍ସାହର ସହିତ ଲାଗିଛନ୍ତି। ଆଉ ତେବେ ଏଇସବୁ କଥାଟାକୁ ଗାଁ ଗଣ୍ଡାରେ ପ୍ରଚାର ପ୍ରସାର ଟିକେ ଅଧିକ ହେଲେ ଆହୁରି ରକ୍ତ ସଂଗ୍ରହ ହୋଇପାରିବ ଏବଂ ଆମର ରକ୍ତହୀନତା ପାଇଁ ଯେଉଁ ସବୁ ରୋଗୀ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କର ସମସ୍ୟା ମଧ୍ୟ ଦୂର ହୋଇପାରିବ। ଏବଂ ଏଇ ରକ୍ତକୁ ଆମର ରକ୍ତଦାନ ତ ଏକ ମହତ୍ ଦାନ, ଯେଉଁମାନଙ୍କୁ ସମସ୍ତଙ୍କୁ ଆମକୁ ଟିକେ ସଚେତନତା କରାଇବାକୁ ପଡ଼ିବ, ଟିକେ ବୁଝାଇବାକୁ ପଡ଼ିବ। ଏହା ହିଁ ଆମେ ଆଶା କରୁଛୁ ଆଜି ଦିନରେ ଆଉ ବହୁତ ଭଲ ଭାବରେ ଆମର ଚାଲିଛି।